ହଁ, ମୋ ନାଁ ସ୍ମିତା ମଲ୍ଲିକ।
କଣ ହେଇଛି ଆଜି ଆପଣ ବ୍ୟାଙ୍କ?
ନାଇଁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଆଜ୍ଞା କିଛି ହେଇନି। ବ୍ୟାଙ୍କ ଅଫ୍ ଇଣ୍ଡିଆର ତ ଆପଣମାନଙ୍କୁ ସବୁ ଜଣାଥିଲା ଯାହା ହବା କଥା। ଆଉ ସେଇ ସମୟରେ ସବୁ ମାମୁଁ ଆଉ ମାଇଁ ମାନେ ଯିଏ ଥିଲେ, ସେମାନେ ସବୁ ମୋ ମାର ଟ୍ରିଟମେଣ୍ଟ ପାଇଁ ପ୍ରୋସେସ୍ କରେଇଥିଲେ ଆଣ୍ଡ ସେମାନେ ସବୁ ଚାହିଁଥିଲେ କି ହଁ, ମାର ଟ୍ରିଟମେଣ୍ଟ ହଉ। ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇକି ଯାହା ବି ସେମାନେ ସବୁ ସିଗ୍ନେଚର ଦବା କଥା ଦିଆ ହେଇଥିଲା। ବଟ୍ ମୋ ବଡ଼ ମାମୁଁ ଯିଏ, ସେ ସେଥିରେ ସିଗ୍ନେଚର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି ଦେଇ ସେତେବେଳେ ବି ଦେଲେ ନାହିଁ। ଆଉ ମିନ୍ ୱାଇଲ୍ ମୋ ମା ତ ଚାଲିଗଲା। କିନ୍ତୁ ତାପରେ ଆମେ ଦେଖିଲା ବେଳକୁ ଏବେ ବ୍ୟାଙ୍କ ତ ଛାଡ଼ି ଦଉଛି, ତ ସେ ଯୋଉ ପଛପଟ ପୋର୍ସନ ଥିଲା, ତାକୁ ସେ ଗୋଟେ ସାଇଡରେ ଫଳ ଦୋକାନୀ ଅଛି, ସେ ଫଳ ଦୋକାନୀ ସହିତ ମିଶିକି ଫଳ ଦୋକାନୀ ଗୁଣ୍ଡାଗର୍ଦି କରିକି କଥାବାର୍ତ୍ତା କରୁଛି ଆମ ସାଙ୍ଗରେ। ଆଣ୍ଡ ଫଳ ଦୋକାନୀ କଣ କରିଛି ନା, ସେ ଜବରଦସ୍ତି ତାର ସବୁ ଜିନିଷ ଆପଣମାନେ ଯାଇକି ଦେଖିପାରିବେ, ତାର ସବୁ ଜିନିଷ ପତ୍ର ସେଠି ରଖିଛି, ଏପଟରେ ସବୁ ଜିନିଷ ପତ୍ର ରଖି କନଷ୍ଟ୍ରକ୍ସନ କରିକି ସବୁ କାମ କରୁଥିଲା। ତ ମୁଁ କହିଲି, ଏ ଜାଗାର ମାନେ ଅଧିକାର ସବୁ 7 ଜଣଙ୍କର, ତ ତମକୁ କିଏ କହିଲା? ନା, ମତେ ଅରବିନ୍ଦ ଦାସ ଯିଏ, ସିଏ ଦେଇଛନ୍ତି ଆଣ୍ଡ ମୁଁ ତାଙ୍କ କଥାରେ ଏଇ ଯୋଉ ସବୁ ଜିନିଷ ଗୁଡାକ କରୁଛି ବୋଲି। ଆଉ ତାପରେ ଆଜି ଆସିକି ଦେଖିଲା ବେଳକୁ ଆମେ ତ ଅଲରେଡି 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ତାଲା ପକେଇକି ଯାଇଥିଲୁ ସମସ୍ତେ, ଏଗୁଡା ଖୋଲା ଥିଲା। ସେ କଣ କରିଛନ୍ତି, ଆଜି ସେ ଜାଗାଟାକୁ ସେ ଫଳବାଲା ତାଙ୍କୁ ଇନଫର୍ମ କରିଛି, ଫଳବାଲା ତାଙ୍କ ସହିତ ମିଶିକି ସେ ଜାଗାକୁ ତାଲା ଭାଙ୍ଗିକି, ଆମର ସବୁ ଯାହା ତାଲା ପଡିଥିଲା ସେ ତାଲା ସବୁ ଭାଙ୍ଗି ନିଜେ ଉପରେ ବସିଛନ୍ତି ଆଣ୍ଡ ତାଲା ନିଜେ ନିଜକୁ ଲକ୍ କରିଛନ୍ତି ସେ ଫଳ ଦୋକାନ ସାଙ୍ଗରେ ମିଶିକି। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ପିସିଆର କୁ ଡକେଇଥିଲି, ପିସିଆର କୁ ଇନଫର୍ମ କରିଥିଲି କି ଆମ ତାଲା ଭାଙ୍ଗିକି ସେ ବସିଛନ୍ତି। ପିସିଆର ସେ ଷ୍ଟେଟମେଣ୍ଟ ନେଇକି ଗଲେ। ତାପରେ ଏବେ ସନ୍ଧ୍ୟାରେ ପିସିଆର ଆଉଥରେ ଆସିଲେ। ଆସିଲା ବେଳକୁ ବୋଧେ ସିଏ ପିସିଆର କୁ ଡାକିଛନ୍ତି। ପିସିଆର ମତେ ଡାକିକି କହିଲେ କି ଆପଣମାନେ କେମିତି ଜଣଙ୍କୁ ତାଲା ଭିତରେ ପକେଇ। ମୁଁ କହିଲି, ସାର୍, ବୋଧେ ସକାଳେ ଆପଣଙ୍କୁ ମୁଁ ଡାକିଥିଲି ଯେ ଆମ ତାଲାଟାକୁ ସେ ଭାଙ୍ଗିକି ସେ କରିଛନ୍ତି ବୋଲି, ତ ଆମେ କେମିତି ଏବେ ତାଲା ତାଙ୍କୁ ଇଏ କରିକି କରୁ ନା? ସିଏ ସେଇଟାକୁ କମ୍ପ୍ଲେନ ଦଉଛନ୍ତି ଯେ ସିଏ ତାଙ୍କୁ ଭିତରେ ରଖିକି ଆପଣମାନେ ତାଲା ପକେଇଛନ୍ତି ବୋଲି, ଯୋଉଟାକି ସମ୍ପୂର୍ଣ୍ଣ ହଉଛି ମିଛ କଥା।
ଯେ ବର୍ତ୍ତମାନ କଣ କେମିତି ହେଲା?
ଆମେ ତ ଆଜ୍ଞା ସବୁବେଳେ କହୁଛୁ, 7 ଜଣ ଲିଗାଲ ହେୟାର, ଆପଣମାନେ ଆସନ୍ତୁ, ବସିକି ଆମିକେବଲି ଯାହା କରିବା କଥା ସେଟଲମେଣ୍ଟ କରାଯାଉ ବୋଲି। ବଟ୍ ସିଏ ନିଜେ ନିଜେ ଗୋଟେ ଲିଟିଗେସନ କ୍ରିଏଟ କରୁଛନ୍ତି, କଣ ପାଇଁ ମୁଁ ଜାଣିନି।
ଯେ ବର୍ତ୍ତମାନ କିଛି ସମାଧାନ ହେଇନି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ କିଛି ସମାଧାନର କଣ ଆମେ ତ ଜାଣିନୁ ସେ କଣ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ବି ତ ମୋର ସେଫର ସାଇଡ ଦେଖିବି ନା, ମୁଁ ଯାଇକି ଏଫଆଇଆର ଦେବି, ଯୋଉଟା କି ପିସିଆର ସେତେବେଳେ କହିକି ଯାଇଥିଲା କି ଆପଣ ଯାଇକି ଏଫଆଇଆର ଦିଅନ୍ତୁ। କିନ୍ତୁ ମୋର ଆଜି ଗ୍ରିଲ୍ ଆସିକି ଲାଗିବାର ଥିଲା ବୋଲି ମୁଁ ବସିଥିଲି ଏଇଠି।
ଆପଣଙ୍କର ବର୍ତ୍ତମାନ ଏଫଆଇଆର ରେଜିଷ୍ଟର ହେଇନି?
ଏଫଆଇଆର ଅଲରେଡି ଆମେ ଅନଲାଇନ ଯେତେବେଳେ, ଅନଲାଇନ ତ ନୁହେଁ, ତାଙ୍କୁ ଯେତେବେଳେ କଲ୍ କରିକି ପିସିଆର ଡାକିଥିଲୁ, ସେ ଆସିକି ଲେଖିକି ନେଇକି ଯାଇଥିଲା ନା, ତ ରେଜିଷ୍ଟର କରିବା କଥା। ଜିନିଷ ହଉଛି କି ଫଳ ଦୋକାନୀ ଜୋର ଜବରଦସ୍ତି ଏଇଠି ସବୁ ଇନଭେଷ୍ଟ କରିକି ତାର, ଆପଣ ଦେଖନ୍ତୁ, ଫ୍ୟାନ୍ ତାର ଜିନିଷ ସବୁ ଭିତରେ ପଶେଇକି ସବୁ କରିଛି। ସେଗୁଡାକ ସବୁ ମନା କରାଗଲା। ଆମେ 7 ଜଣ ଲିଗାଲ ହେୟାର, 7 ଜଣ ପରମିଶନ ନେଇକି ଯାହା କରିବା କଥା ଏଇ ପ୍ରପର୍ଟିରେ କରାଯିବ।
ଆଉ ବର୍ତ୍ତମାନ ଫଳ ଦୋକାନୀ ସାଇଡ୍ ହବ, ଆପଣ ଆପଣଙ୍କ ଭିତରେ କଥା ହେବେ।
ଫଳ ଦୋକାନୀର ଦେଖନ୍ତୁ, ଫଳ ଦୋକାନୀ ସୋ ମଚ ଇଣ୍ଟରେଷ୍ଟ ନେଇକି ଯଦି ତା ଭିତରେ ମଝିରେ ପଶିକି ଯଦି ଲିଟିଗେସନ କ୍ରିଏଟ କରିବ, ଯଦି ତାଙ୍କ ସାଙ୍ଗରେ ମିଶିକି କନସ୍ପିରେସି କରିବ, ଆମେ ତ କହୁଛୁ ଆମେ ତ 7 ଜଣ, 7 ଜଣ ମୀମାଂସା କରିକି ଯାହା କରିବୁ।
ଫଳ ଦୋକାନୀ କିଛି ପଇସା ପତ୍ର ଦଉଛନ୍ତି?
ଆମକୁ ତ ଜାଣିନୁ, ତେଣୁ ତାଙ୍କୁ ଦେଇଥିବ। ପ୍ରଥମେ ତ ଫଳ ଦୋକାନୀ କହିଥିଲା ଯେ ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଛି ବୋଲି, ମୋର ଆଡଭାନ୍ସ ନେଇଛନ୍ତି, ମୋର ଏଇଟା କରିଛନ୍ତି, ମୁଁ କେମିତି ଇଏ କରିବି। ଏବେ ସେ କହୁଛି କି ନାଇଁ, ମୋଠୁ ନେଇନାହାନ୍ତି। ପୁଣି ଆଜି କହୁଛି ମୁଁ ମୋ ପଇସା କେମିତି କାଢିବି। ତ ଫଳ ଦୋକାନୀର କନଷ୍ଟାଣ୍ଟ ଷ୍ଟେଟମେଣ୍ଟ ରହିଲେ ତ ଆମେ ଗୋଟେ ଭାବିବୁ, ତାଙ୍କର କିଛି କନଷ୍ଟାଣ୍ଟ ଷ୍ଟେଟମେଣ୍ଟ ହିଁ ନାହିଁ।
ମୋ ନାଁ ହେଲା ରୀତା ଦାସ। ମୁଁ ଅଜୟ ଦାସଙ୍କ ମିସେସ୍। ତେଣୁକରି ଏଠି 7 ଜଣ ଆମର ଲିଗାଲ, ଜଣେ କହୁଛନ୍ତି ଆମେ ଏ ଯୋଉ ଫଳବାଲାକୁ ଦେଇ ଦେଇଛନ୍ତି, ତାଙ୍କଠୁ କିଛି ପଇସା ନେଇଛନ୍ତି, ସେ ତାଙ୍କର ଫଳବାଲାକୁ ସପୋର୍ଟ କରୁଛନ୍ତି। ଫଳବାଲା କଣ ଦେନା ନେନା ଆମେ ସେଟା ଜାଣିନୁ, କିନ୍ତୁ 7 ଜଣ ଯାହା କହିବେ ସେଟା ଠିକ।
ସେ ଦେଖୁଛନ୍ତି, ଜଣେ ସେ ଆପଣଙ୍କର ଯିଏ ଲିଗାଲ ଜଣେ ଅଛନ୍ତି, ସେ ନିଜକୁ ନିଜେ ଲକଅପ୍ କରିଦେଇକିରି ସେ କହୁଛନ୍ତି ଯେ ମୁଁ କିଛି ଜାଣିନି। ଏହା କରିବାର ଉଦ୍ଦେଶ୍ୟ କଣ?
ଜାଣିଛନ୍ତି ଆପଣ, ସିଏ ନିଜେ ପକେଇଥିଲା ଫଳବାଲା, ଆମେ ପକେଇନୁ। ଆମେ ଯୋଉ ତାଲା ସିଏ ତାର ନିଜେ ପକେଇକିରି ସେ ନିଜେ ତାର ପୋଲିସ ବାଲାଙ୍କୁ ରିଫର, ମାନେ ତାଙ୍କୁ ରେଫରେନ୍ସ ଦେଇକି ତାଙ୍କୁ ଡକେଇକି, ପୋଲିସ ବାଲା ଫାଷ୍ଟ ଆସିଥିଲେ, ସେ ଦେଖିଥିଲେ ଯେ ଏଇଟା ତାଲା ପଡ଼ିକି ସେ ପକେଇକି ଭିତରେ ଅଛି।
ଆପଣ ଯାଇଥିଲେ ଏଫଆଇଆର ଦେବା ପାଇଁ? ଏଫଆଇଆର କପି ଆଣିଲେ?
ହଁ।
ଏଫଆଇଆର ଦେବା ପାଇଁ ଯାଇଥିଲେ?
ଆମେ ଏବେ ଯିବୁ ନା ପକେଇବାକୁ ଦବା ପାଇଁ।
ଆଉ ବର୍ତ୍ତମାନ କଣ କରିବେ ଆପଣ ଯୋଉ ତାଲା ଭାଙ୍ଗିକିରି ବର୍ତ୍ତମାନ?
ଯାହା କହିବେ ସେଟା ଠିକ, ଜଣେ କହିଲେ ଠିକ ନୁହେଁ।
ଏଇ ଯୋଉ ୱାଲ ବନ୍ଧା ହେଇଛି, ୱାଲ କରିଛନ୍ତି କାଚ
ସେଟା ତାଙ୍କୁ ଅରବିନ୍ଦ ଦାସ ଯିଏ, ସିଏ ଏଇଟା ତାକୁ କହିକି କରେଇଛନ୍ତି।
ତାକୁ କହିକି।
ତାର ସେଇଟା ୱାଜିବ ଜାଗା ନୁହେଁ, ସେଟା ଆମର ଜାଗା। 7 ଜଣ ଯାହା କହିବେ ସେଟା ଠିକ।